ଯାଜପୁର ଦଶରଥପୁର ବ୍ଲକ ଚିତାଳ ଡିଗ୍ରୀ ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ବରିଷ୍ଠ ବିଜେଡି ନେତା କର୍ଣ୍ଣାଟ କେଶରୀ ଦାସ। ଏହି ଅବସରରେ ମହାବିଦ୍ୟାଳୟ କନଫରେନ୍ସ ହଲରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଅଦ୍ୱୈତ ପ୍ରସାଦ ମଲ୍ଲିକଙ୍କ ସମେତ ସମସ୍ତ ସଭ୍ୟ ନୂତନ ସଭାପତିଙ୍କୁ ସ୍ୱାଗତ ଜଣାଇଥିଲେ। ଏହି ଅବସରରେ ନୂତନ ସଭାପତି ମହାବିଦ୍ୟାଳୟର ଶିକ୍ଷା ଭିତ୍ତିଭୂମିରେ ଉନ୍ନତିକରଣ ସମେତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀଙ୍କ ସମସ୍ୟାର ସମାଧାନ ଉପରେ ସର୍ବାଧିକ ଗୁରୁତ୍ୱ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅଧ୍ୟାପିକା, ଅଧ୍ୟାପକ ଓ କର୍ମଚାରୀମାନେ ସରକାରଙ୍କ ନିୟମାବଳୀ ଅନୁଯାୟୀ ନିଜ ନିଜର ଦାୟିତ୍ୱ ସମ୍ପାଦନ କରିବା ସହିତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବାରେ ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଚିତାଳ ସରପଞ୍ଚ ବିଜୟଲକ୍ଷ୍ମୀ ଶତପଥୀ, ପରିଚାଳନା କମିଟି ସଭ୍ୟ ନିରଞ୍ଜନ ପଣ୍ଡା, ପୁଷ୍ପିତା ପଣ୍ଡା, ନିଶିକାନ୍ତ ରାୟଙ୍କ ସମେତ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ଉପସ୍ଥିତ ଥିଲେ।
ବହୁତ ଖୁସି, କାହିଁକି ଦୀର୍ଘ 4-5 ମାସ ହେଲା ଆମେ ଯେଉଁ ଅସୁବିଧାର ସମ୍ମୁଖୀନ ହେଇଥିଲୁ ଏବଂ ଯେତେ ଦୁଃଖ କଷ୍ଟ ସହିଥିଲୁ, ମୁଁ ଭାବୁଛି ଆଜି ଦିନ ସେ ନିର୍ବାଚିତ ହେଇଗଲା। ଯାହା ହଉ, ନୂତନ ସଭାପତିଙ୍କ ପାଇଁ ଆମେ ବହୁତ ଗର୍ବିତ।
ମୁଁ ଚାହୁଁଛି ଆମ କଲେଜକୁ ଆଗକୁ ନବା ଲାଗି, କାହିଁକି ନା ଏଇ କଲେଜ ଆଗକୁ ଗଲେ ଆମ ପଞ୍ଚାୟତ ଆଗକୁ ଯିବ। ଯେହେତୁ ମୁଁ ପଞ୍ଚାୟତର ସରପଞ୍ଚ, ତା ସହିତ ଏ ବୋର୍ଡ ଗଭର୍ଣ୍ଣିଂ ବୋର୍ଡର ମେମ୍ବର ଅଛି, ତ ଦୁଇଟାଙ୍କ ପଦବୀକୁ ନେଇ ଯଦି ଆମ କଲେଜ ଆଗକୁ ଯାଉଛି, ତାହେଲେ ଆମ ନାଁ ବି ଆଗକୁ ଯିବ, ଯୋଉଟାକି ଯାଜପୁରର ଗୋଟେ ଭଲ କଲେଜ, ତା ସହିତ ଓଡ଼ିଶାର ଗୋଟେ ଭଲ ନାଁ ବି କମେଇ ପାରିବ ଆମ ଚିତାଳ କଲେଜ।
କଲେଜର ଉନ୍ନତି ହେବା ପାଇଁ ହିଁ ମୁଁ ଆସିଛି। ଆଗରୁ କ'ଣ ହଉଥିଲା କ'ଣ ନାହିଁ ସେ ବିଷୟରେ ମୋର କିଛି କହିବାର ଯଥାର୍ଥତା ବି ନାହିଁ, କିନ୍ତୁ ମୁଁ ଏଠିକି ଆସିଛି କଲେଜକୁ ଗୋଟେ ସରସ ସୁନ୍ଦର କଲେଜ କରିକି ଗଢ଼ି ତୋଳିବା ପାଇଁ ଏବଂ ଆମ ରାଜ୍ୟର ଗୋଟେ ନମ୍ବର 1 କଲେଜରେ ପରିଣତ କରିବା ପାଇଁ ମୁଁ ଚେଷ୍ଟା କରିବା ପାଇଁ ଆସିଛି ଏଠିକି।